ଆଜି ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଆଜି ପାଳିତ ହେଉଛି ପୁଷ୍ୟାଭିଷେକ। ପୁଷ୍ୟା ନକ୍ଷତ୍ର ତିଥି ଅନୁସାରେ ଶ୍ରୀଜୀଉଙ୍କ ଲାଗି ପୁଷ୍ୟାଭିଷେକ ପାଳନ ହେବ। ଆଜିକା ଦିନରେ ଜଗତର ନାଥ ଜଗନ୍ନାଥଙ୍କୁ ମହାରାଜା ଭାବେ ଅଭିଷେକ କରାଯାଇଥିଲା। ସୁନାର ଅଳଙ୍କାର ସହ ମସ୍ତକରେ କିରୀଟ, ପାଦରେ ଶ୍ରୀପୟର, ହାତରେ ଶ୍ରୀଭୁଜ ଆଦି ବିଭିନ୍ନ ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁମାନେ ବିଭୂଷିତ ହେବେ। ଏହାସହ ସାରା ସଂସାରର ମହାରାଜା ଭାବେ ତାଙ୍କୁ ଆଜି 108 ଗରା ଜଳରେ ଚନ୍ଦନ ଲାଗି ଅଭିଷେକ କରାଯିବ। ତେବେ ଶ୍ରୀଜୀଉମାନଙ୍କ ଏହି ଅପୂର୍ବ ଦୃଶ୍ୟ ଦେଖିବାକୁ ତ୍ରିମୂର୍ତ୍ତି, ସମସ୍ତ ଦେବାଦେବୀ, ସାଧୁସନ୍ଥ ଆସନ୍ତି ବୋଲି ମଧ୍ୟ ବିଶ୍ୱାସ ଅଛି। ଏଥିସହ ସମସ୍ତେ ମହୋଦଧି ନିକଟରେ ସମବେତ ହୁଅନ୍ତି। ତେଣୁ ଆଜିର ଦିନରେ ସମୁଦ୍ର ଆଳତି କରାଯାଏ।
ଯିଏ ଜଗନ୍ନାଥ ସିଏ ମହାପ୍ରଭୁ ରାମଚନ୍ଦ୍ର। ରାମଚନ୍ଦ୍ରଙ୍କର ସ୍ମୃତିକୁ ମନେ ପକେଇକିରି ଆଜି ପୁଷ ପୂର୍ଣ୍ଣମୀରେ ମହାପ୍ରଭୁ ସେ ଅପୂର୍ବ ବେଶ, ଯେଉଁଟାକି ଅଭିଷେକ ଉତ୍ସବ ବୋଲି କୁହାଯାଏ, ଆଜି ସୁବର୍ଣ୍ଣ ବେଶ ମହାପ୍ରଭୁ ଧାରଣ କରିବେ। କିନ୍ତୁ ଆଜି ରାମଙ୍କର ସ୍ମୃତି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ 14 ବର୍ଷ ବନବାସ ଯାଇକରି ଯେତେବେଳେ, ସେତେବେଳେ ଶଙ୍କର, ବ୍ରହ୍ମା, ଇନ୍ଦ୍ରାଦି ଦେବଗଣ, ସୁର, ନର, ମୁନି ସମସ୍ତେ ଯାଇକରି ଏ ଅପୂର୍ବ ଉତ୍ସବକୁ ଦର୍ଶନ କରିବାକୁ ପହଞ୍ଚି ଯାଇଥିଲେ। ତେଣୁ ଏଇ ମହାପ୍ରଭୁ କାଳିଆ ସାଆନ୍ତ ସିଏ ହେଉଛନ୍ତି ରାମଚନ୍ଦ୍ର। ଆଜି ସମସ୍ତ ଦେବଗଣ ଆସିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଗୋଟେ ବିଡ଼ମ୍ବନା, ଭକ୍ତମାନେ ଆଜି ଦର୍ଶନରୁ ବଞ୍ଚିତ ହେଉଛନ୍ତି ଏଇ କୋଭିଡ ପାଇଁ।
କୁହାଯାଏ କି ବର୍ଷକର ଏହି ଗୋଟିଏ ଦିନରେ ତ୍ରିଭୁବନର ସମସ୍ତ ଦେବାଦେବୀଙ୍କୁ ଏକାଥରେ ଗୋଟିଏ ସ୍ଥାନରେ ମହୋଦଧି କୂଳରେ ଦେଖିବାର ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ସେହିପରି ଆଜି ଗଜପତି ମହାରାଜଙ୍କ ଶ୍ରୀନଅରରେ ଶାଢ଼ୀବନ୍ଧା ନୀତି ଅନୁଷ୍ଠିତ ହେବ। ଗଜପତିଙ୍କ ପ୍ରତିନିଧି ରୂପେ ମୁଦିରସ୍ତ ସମସ୍ତ ନୀତିକାନ୍ତି କରିଥାନ୍ତି। ଜଣେ ନାବାଳକ ସେବାୟତଙ୍କୁ ମୁଦିରସ୍ତ ଭାବେ ଶାଢ଼ୀ ବନ୍ଧାଯିବ। ଶାଢ଼ୀ ବାନ୍ଧି ଏହି ମୁଦିରସ୍ତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଆଶିଷ ଭିକ୍ଷା କରିବେ। ପୂର୍ବବର୍ଷ କୋଭିଡ ସମୟରେ ସ୍ନାନ ଯାତ୍ରାରେ ସ୍ନାନ ମଣ୍ଡପରେ ମୁଦିରସ୍ତଙ୍କ ଅଦ୍ଭୁତପୂର୍ବ କାର୍ଯ୍ୟ ଦେଖିବାକୁ ମିଳିଥିଲା। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।